ଆରମ୍ଭ ହେଲା ପିଏମ୍ ଆବାସ ଯୋଜନା ସର୍ଭେ। ବାପାଠୁ ଅଲଗା ରହୁଥିବା ପୁଅ ଏବଂ ସ୍ୱାମୀଠୁ ଅଲଗା ରହୁଥିବା ସ୍ତ୍ରୀ କରିପାରିବେ ଆବେଦନ। ଦୁଇଚକିଆ ଯାନ, ଫ୍ରିଜ୍, ଲ୍ୟାଣ୍ଡଫୋନ୍ ଥିଲେ ବି ଆବେଦନ କରିପାରିବେ। ଉଭୟ ଅଫଲାଇନ୍ ଓ ଅନଲାଇନ୍ ମାଧ୍ୟମରେ କରିପାରିବେ ଆବେଦନ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ନୂତନ ହିତାଧିକାରୀ ଚୟନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଶୁକ୍ରବାର ପିପିଲି ଯଶୁଆପୁର ପଞ୍ଚାୟତ ଅର୍ଜୁନ ସିଂହପୁରରେ ଆରମ୍ଭ ହୋଇଛି ଗ୍ରାମୀଣ ଆବାସ ସର୍ଭେ। ଆବାସ ପୋର୍ଟାଲର ବିଧିବଦ୍ଧ ଲଞ୍ଚ କରିଛନ୍ତି ରାଜ୍ୟ ସରକାରଙ୍କ ପଞ୍ଚାୟତରାଜ ମନ୍ତ୍ରୀ ରବି ନାରାୟଣ ନାୟକ। ହିତାଧିକାରୀମାନେ ଆବାସ ପ୍ଲସ୍ ମୋବାଇଲ ଆପ୍ ଜରିଆରେ ଆବେଦନ କରିପାରିବେ। ଉଭୟ ଅଫଲାଇନ୍ ଏବଂ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ ହିତାଧିକାରୀ। ଏଥର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଯୋଗ୍ୟତା ମାପଦଣ୍ଡରେ କୋହଳ କରିଛନ୍ତି ସରକାର। ହିତାଧିକାରୀଙ୍କ ପରିବାରର ମାସିକ ଆୟ ସୀମା 10,000ରୁ 15,000 କରାଯାଇଛି। ପରିବାରର ମାସିକ ଆୟ 15,000 ଟଙ୍କା ଥିଲେ ପିଏମ୍ଏୱାଇ ପାଇଁ ଯୋଗ୍ୟ ବିବେଚିତ ହେବେ। ସେହିପରି ଦୁଇଚକିଆ ଯାନ, ଫ୍ରିଜ୍, ଲ୍ୟାଣ୍ଡଫୋନ୍ ଥିଲେ ବି ପିଏମ୍ଏୱାଇ ପାଇଁ ଯୋଗ୍ୟ ବିବେଚିତ ହେବେ। ବାପାଙ୍କଠାରୁ ଅନ୍ୟତ୍ର ରହୁଥିବା ପୁଅ ବି ଆବେଦନ କରିପାରିବେ ଏବଂ ସ୍ୱାମୀଙ୍କଠାରୁ ଅଲଗା ରହୁଥିବା ମହିଳା ବି କରିପାରିବେ ଆବେଦନ। ପୂର୍ବରୁ ଆବେଦନ କରିଥିବା ଆବେଦନକାରୀ ବି ପୁଣି ଥରେ ଆବେଦନ କରିପାରିବେ। ତେବେ ଦେଢ଼ରୁ 2 ମାସ ଚାଲିବ ଏହି ଆବାସ ସର୍ଭେ। ଆବେଦନକାରୀମାନେ ପଞ୍ଚାୟତଗୁଡ଼ିକରେ ଅଫଲାଇନରେ ଆବେଦନ କରିପାରିବେ କିମ୍ବା ଅନଲାଇନରେ ମଧ୍ୟ ଆବେଦନ କରିପାରିବେ। ଏଥିପାଇଁ ବିଭାଗ ପକ୍ଷରୁ ପଞ୍ଚାୟତଗୁଡ଼ିକରେ ପଲ୍ଲୀ ସଭା କରି ସଚେତନ କରାଯିବ। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।
Please like, share and subscribe to our channel Biplobi Parikrama.